ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଛୁ ଆମର କଦମଡିହି ପଞ୍ଚାୟତ ଗୋବିନ୍ଦପୁର ଖଡ଼ିଆପଡ଼ାରେ। କିଛି ଦିନ ଆଗରୁ ଆଜ୍ଞା ଆପଣମାନେ ଦେଖିଥିବେ କି ଗୋବିନ୍ଦପୁର ଖଡ଼ିଆପଡ଼ାବାସୀ ଗୋଟେ ବୋରିଂ ଅଛେ ତାକର ପରାସାରାର ଲାଗି, ସେଥିରେ ପାଏନ୍ ମଧ୍ୟ ଲାଲ ହେ। ସେଟା ସରକାରକେ ଜଣେଇଥିଲେ ସେଥିରେ କିଛି ବ୍ୟବସ୍ଥା କରବାର୍ ଲାଗି। ଫେର୍ ଆଜ ଆମକୁ ଡାକିଛନ୍, କିଛି ମା ଅଛନ୍ ଆମର ପାଖେ, ଆସୁନ୍ ଶୁଣମା ସେମାନେ କାଣା କହୁଛନ୍, ପାଏନ୍ର ଅସୁବିଧା କାଣା ଅଛି।
ଟାଙ୍କି ଅଛି କିନ୍ତୁ ମିଳୁନାହିଁ ପାଣି। ପାଣି ଟାଙ୍କି ଦେଖି ଦେଖି ବିତୁଛି ଦୀନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ପଞ୍ଚାୟତ ଅଧୀନ ଗୋବିନ୍ଦପୁର ଖଡ଼ିଆପଡ଼ାଠାରେ ପାଇପ୍ ଅଛି, ଟାଙ୍କି ଅଛି, କିନ୍ତୁ ମିଳୁନାହିଁ ପାଣି। ପାଣି ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ପଡ଼ାରେ ଗୋଟିଏ ନଳକୂଅ ଅଛି, କିନ୍ତୁ ସେଥିରେ ବାହାରୁଛି ମଇଳା ଏବଂ ଦୂଷିତ ପାଣି। ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଉକ୍ତ ପଡ଼ାରେ ଗୋଟିଏ ଟାଙ୍କି ଅଛି, କିନ୍ତୁ ପାଣି ପାଇଁ ଡହକ ବିକଳ ହେଉଛନ୍ତି ପଡ଼ାବାସୀ। ଏହି ଟାଙ୍କିକୁ ଯଦି କାର୍ଯ୍ୟକ୍ଷମ କରିବା ସହ ପଡ଼ାକୁ ଜଳ ଯୋଗାଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ପଡ଼ାର ମହିଳାମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ, ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରଞ୍ଜିତ ପ୍ରଧାନ।
ମା ମାନଙ୍କର ଅନୁରୋଧ କି 3 ବରଷ ହେଲାନ ଯେନ୍ ଟାଙ୍କିଟା ଏନ୍ତେ ବନିକିରି ପଡ଼ିଛେ, ଇଟାକେ ଯଦି ବି ୱାଟର ସପ୍ଲାଇରେ ଯୋଗାଇ ଦେତେ, ଲଗେଇ ଦେତେ, ତାର କିଛି ବ୍ୟବସ୍ଥା କରିଦେତେ ବେଲେ ଆଗକେ ଖରା ମାସ ହଉଛେ, ଖରା ମାସରେ ସେମାନଙ୍କର ପାନିର ଅସୁବିଧା ନି ହେତା। ଇତାର ଆଗରୁ ବି ଆମର ଚ୍ୟାନେଲ୍ ମାଧ୍ୟମରେ ସେମାନେ ଗୋଟେ ବୋରିଂ ଅଛେ ତାକର ପରାରେ, ଯେନ୍ଟାକି ଲାଲିଆ ପାଏନ୍ ସେଟାକେ ବ୍ୟବହାର କରିନି ବନେ, ସେଥିର୍ଲାଗି ବି ଜଣେଇଥିଲେ।
3 ବରଷ ହେଲାନ ଇ ଟାଙ୍କିଟା ପଡ଼ିଛେ, କେବେ ବନାବାର୍ ନି। ଆଉ ଆମର୍ ଖରା ମାସଟା ଆସିଗଲାନ, ବହୁତ ଅସୁବିଧା। ବୁଢ଼ା ବୁଢ଼ୀ ଘରେ ଗାଧବାର୍ ଲାଗି ଅସୁବିଧା ହଉଛେ, ଆଉ କେନ୍କେ ଯାଇ ନାଇଁ ପାରବାର୍। ଆଉ କାଁ କହେସନ୍ ଆଜ୍ଞା, ବହୁତ ବହୁତ ଅସୁବିଧା ହେଲେ ହେଇଯାଉଛେ। ଆଉ ଆମେ ଏଖେନ୍ କାହିଁ ଝାରପତ୍ରା ଗଲେ କି କାହିଁ ଗଲେ ଆସିକରି ଆମେ ପାଏନ୍ ହେଲେ ନାଇଁ ପାଇବାର୍। ବୋରିଂକେ ଗଲେ ଲାଲ୍ ପାଏନ୍, କେନ୍କେ ସଫା ପାଏନ୍ ଟିକେ ଆନି ଗଲେ ଲାଇନ୍ ଲାଗ୍ବ। ଇଦି ଛୁଆ ପିଲାକୁ ପାଏନ୍ ପିଇମି କହିଲେ ଘରେ ପାଏନ୍ ନାଇଁ ଥାଏ ଆଜ୍ଞା। ଆଉ
ମା କାଁ କହୁଛନ୍ ପାଏନ୍ର ଅସୁବିଧା ବାବଦରେ?
ହଁ ଆଜ୍ଞା, ଆମେ ପାଏନ୍ ଲାଗି ବହୁତ ଅସୁବିଧା ହଉଛୁଁ। ପାଏନ୍ଟା ଏଖନକା ଆମକୁ ଇନ ପାଏନ୍ଟା ଯେନ୍ ଅଛେ ଆମର୍ ସବସେ ପାଏନ୍ଟା 3 ବର୍ଷ ହେଲା ପଡ଼ିଛେ ଟାଙ୍କିଟା। ଯଦି ସୁବିଧା କରିଦେଲେ ଆମେ ଯଦି ଛୁଆ ପିଲା ଆମର୍ ବୁଢ଼ା ବୁଢ଼ୀ ସବୁ ଅସୁବିଧା ହଉଛନ୍ ପାଏନ୍ ଲାଗି, ଆମେ କି ସୁବିଧା କରିଦେଲେ ଆମେ ସରକାରକେ ବହୁତ ଧନ୍ୟବାଦ କହିତୁ। ଆଉ ସବୁବେଲେ ଆମକୁ ଟିକେ ତୁମେ ସହଯୋଗ କରିଦିଅ ଆଜ୍ଞା। ଆମର୍ ଖଡ଼ିଆପଡ଼ା ଗୋବିନ୍ଦପୁର ବଡ଼ା ଅସୁବିଧା ହଉଛେ ପାଣି ଲାଗି।